और हमें पता लगा यहां आसपास कुछ हलील्लाह वाले भी रहते हैं, उनकी ठटरी भी बारी जाएगी। हाँ, अब हिंदुओं का धर्मांतरण, और हम कोरबा, रायगढ़, जशपुर, बिलासपुर, इन जिलों के हिंदुओं से प्रार्थना करेंगे, 1 मार्च तक हम यहीं हैं, अप्रैल तक, 1 अप्रैल तक हम यहीं हैं। जिन जिनको घर वापसी करनी हो, यही मौका है, सही मौका है। Welcome to you my stage, my dear। और हम एक बात बोले, कह दो बोलो, कह दो बोलो। कोरबा के पागलो, छत्तीसगढ़ वालों, सही सही बात बतावे, हम तुम्हारे भांचा लगे राम जी के नाते। अपना छत्तीसगढ़ बड़ा प्यारा है और छत्तीसगढ़ में कोरबा तो प्यारा है ही है। कोरबा कोयला ना देवे तो हमारे मध्य प्रदेश में भी लाइट ना जले।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଯେଉଁ ବାବାଙ୍କୁ ଦେଖିଲେ, ଏହି ବାବାଙ୍କୁ ଅନେକ ଲୋକମାନେ ଜାଣିଥିବେ, ଯିଏକି ଅନେକ ସମୟରେ ଧରା ପଡ଼ିଅଛନ୍ତି। ଆଉ ଇଏ ଜଣେ ଫେକ୍ ବାବା, ଯିଏକି ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କୁହନ୍ତି। ଆଉ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଛତିଶଗଡ଼ରେ ଏକ କାନୁନ ପାସ୍ କରାଯାଉଅଛି, ଧର୍ମାନ୍ତରୀକରଣ ବିରୁଦ୍ଧରେ ଏକ କାନୁନ ପାସ୍ କରାଯାଉଅଛି, ଯେଉଁ କାନୁନକୁ ନେଇ ବିଗତ ଦିନ ଖ୍ରୀଷ୍ଟିଆନ ୱିଥ୍ ଅନ୍ୟାନ୍ୟ ଲୋକମାନଙ୍କ ଉପସ୍ଥିତିରେ ଆଉ ଭୀମ ଆର୍ମି ମାନେ ସମସ୍ତେ ମିଶି ରାଲି କରିଥିଲେ, ଯେଉଁଠାରେ ବହୁଳ ମାତ୍ରାରେ ଲୋକମାନେ ଏକତ୍ରିତ ହେଇଥିଲେ ଆଉ ଏହି କାନୁନକୁ କଳା କାନୁନ ବୋଲି ବିରୋଧ କରିଥିଲେ। ଏହାର ଫାଇଦା ଉଠେଇ ଧୀରେନ୍ଦ୍ର ଶାସ୍ତ୍ରୀ ପହଞ୍ଚିଅଛନ୍ତି ଛତିଶଗଡ଼ରେ ଏବଂ କହୁଅଛନ୍ତି, ଆଉ ହିନ୍ଦୁମାନଙ୍କର, ଆଦିବାସୀମାନଙ୍କର ଧର୍ମାନ୍ତରୀକରଣ ହେବ ନାହିଁ। ଆହୁରି ଆହ୍ୱାନ କରୁଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି ସେ ସମସ୍ତଙ୍କୁ ଧୀରେନ୍ଦ୍ର ଶାସ୍ତ୍ରୀ ଆହ୍ୱାନ କରୁଛନ୍ତି ଯେ ମୋ ଆଖପାଖରେ ମଧ୍ୟ, ମାନେ ହାଲେଲୁୟା ଶବ୍ଦକୁ ସେ ପରିହାସ କରିକି କହୁଅଛନ୍ତି, ମୁଁ ସେମିତି କହିବା ପାଇଁ ଚାହିଁବି ନାହିଁ, ତ ହାଲେଲୁୟାକୁ ପରିହାସ କରିକି କହୁଅଛନ୍ତି ଆଉ ଆଖପାଖରେ ଥିବା ଖ୍ରୀଷ୍ଟିଆନମାନଙ୍କୁ କହୁଅଛନ୍ତି, ଏହା ସୁବର୍ଣ୍ଣ ସୁଯୋଗ ଅଟେ, ତମେମାନେ ଆସ ଆଉ ଘର ବାପସି କର। ବାବାଙ୍କ କହିବା କଥା ହେଲା, ତୁମେମାନେ ଘରରୁ ବିତାଡ଼ିତ ହେଇଛ, ସତ୍ୟ ପ୍ରଭୁ ସତ୍ୟ ଧର୍ମଠାରୁ ବିତାଡ଼ିତ ହେଇଛ, ତମେ ପୁଣି ଥରେ ଘର ବାପସି କର, ସେହି ଘରକୁ ଆସ, ସେହି ଧର୍ମକୁ ଆସ। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ। ବାସ୍ତବରେ ଏହି ବାବା ଜଣକ ହିନ୍ଦୁ ଖ୍ରୀଷ୍ଟିଆନ, ବେଳେବେଳେ ହିନ୍ଦୁ ମୁସଲିମ ନାମରେ ମାନେ ଦଙ୍ଗା କରିବା ପରି ଭାଷଣ ମାରିବା ବାବା ଇଏ ଅଟନ୍ତି। ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାନ୍ତି, ଭାରତକୁ ହିନ୍ଦୁ ରାଷ୍ଟ୍ର ହେବାର କଥା କୁହନ୍ତି। କିନ୍ତୁ ଏହି ବାବା ଜଣକ ଅନେକ ସମୟରେ ଆଉ ଲୋକମାନଙ୍କର ଆଗାମୀ ସମୟରେ କ'ଣ ଘଟିବ, ପରିବାରରେ କ'ଣ ହେଉଅଛି, ଏହି ସମସ୍ତ ବିଷୟ ସେ କହୁଥିବା ସମୟରେ ଅନେକ ସମୟରେ ଧରା ପଡ଼ିଅଛନ୍ତି, ଇଏ ଜଣେ ଫେକ୍ ବାବା ଅଟନ୍ତି। ଆଉ ଅନେକ ସମୟରେ ଏହା ମଧ୍ୟ ଧରା ପଡ଼ିଅଛନ୍ତି ଯେ କିଛି ମହିଳାମାନଙ୍କୁ କିଡ଼ନାପ୍ କରିକି ଏହି ବାବା ଜଣକ ଅନ୍ୟାନ୍ୟ ଜାଗାକୁ ନେଇକି ଚାଲିଯାଆନ୍ତି। ଝିଅ ଡାଇରେକ୍ଟ ଯଦି କହିବା, ଝିଅମାନଙ୍କର ବେପାରୀ କରନ୍ତି, ଧନ୍ଦା କରନ୍ତି। ଏହି ପ୍ରକାର ମଧ୍ୟ ଏକ୍ସପୋଜ ହେଇସାରିଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଗୋଟେ ବିଷୟ କହିଦେବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଖ୍ରୀଷ୍ଟିଆନମାନଙ୍କୁ ଯେଉଁମାନେ ବିରୋଧ କରିବେ, ସେହି ଲୋକମାନେ ଏହି ବିଷୟ ଜାଣି ରଖିବା ଦରକାର। ଯେଉଁମାନେ ଏହି ସମସ୍ତ ଖ୍ରୀଷ୍ଟିଆନ ବିରୋଧରେ କାମ କରୁଛନ୍ତି, ଖ୍ରୀଷ୍ଟିଆନ ମାନେ ଆଖି ସାମ୍ନାରେ ବଢ଼ି ବଢ଼ିଯିବେ, କିନ୍ତୁ ତମମାନଙ୍କର ଯେଉଁ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ପ୍ରଚାର ହେଉଛି, ତାହା ଅସଫଳ ହେବ। କାରଣ ଖ୍ରୀଷ୍ଟିଆନ ମାନେ ସତ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି। They are believing in true God. ସେମାନେ ସତ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ଆଉ ସେମାନେ କୌଣସି ଧର୍ମକୁ ପରିହାସ ନ କରି ଯୀଶୁଙ୍କର ସତ୍ୟତା, ଯୀଶୁଙ୍କର ଶାନ୍ତି, ଯୀଶୁଙ୍କର ପ୍ରେମକୁ ପ୍ରଚାର କରନ୍ତି। ସୋ that's Y ଅନେକ ଲୋକମାନେ କ'ଣ କରନ୍ତି, ସତ୍ୟତାକୁ, ପ୍ରେମକୁ, ଶାନ୍ତିକୁ ଆପଣାନ୍ତି। ଆପଣମାନେ କେବେ ଦେଖିଅଛନ୍ତି, ଯେତେବେଳେ ଖ୍ରୀଷ୍ଟିଆନ ମାନେ ଚର୍ଚେସରେ କିମ୍ବା ଗ୍ରାମରେ ପ୍ରଚାର କରୁଥିବେ, ସେହି ସମୟରେ ଅନ୍ୟାନ୍ୟ ଦେବାଦେବୀଙ୍କୁ କି ଅନ୍ୟ ଧର୍ମକୁ ନେଇ କଥା କହିବାର ନାହିଁ? କାରଣ ଏହି ପ୍ରକାରେ ଯଦି ହେଇଥାନ୍ତା, ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ହିଁ ଛାଡ଼ିଥାନ୍ତା। କିନ୍ତୁ ଆକ୍ଚୁଆଲି ଖ୍ରୀଷ୍ଟିଆନ ମାନେ କ'ଣ ପ୍ରଚାର କରନ୍ତି? ଯୀଶୁଙ୍କର ପ୍ରେମ, କାଲବରୀ କ୍ରୁଶରେ ହତ ହେଇଥିବା ଏବଂ କାଲବରୀ କ୍ରୁଶରେ ପ୍ରେମକୁ ଦେଖେଇଥିବା ସେହି ଯୀଶୁଙ୍କୁ ଆଜି ମଧ୍ୟ ଅନେକ ଲୋକମାନେ ଜାଣନ୍ତି ଏବଂ ଗ୍ରହଣ କରନ୍ତି। ତାହା ହିଁ ପ୍ରକୃତ ସାକ୍ଷ୍ୟ ଅଟେ। ଯୀଶୁଖ୍ରୀଷ୍ଟ ଯେଉଁ କାଲବରୀ କ୍ରୁଶରେ ବଳି ହେଇଥିଲେ, ନିଜର ରକ୍ତକୁ ବହେଇଥିଲେ, ସେହି ରକ୍ତ ଆଜି ଅନେକଙ୍କ ଦେଇ ସାକ୍ଷୀ ଦେଉଅଛି ଯେ ସତ୍ୟ ପରମେଶ୍ୱର ଅଟନ୍ତି। ଯେଉଁମାନେ ଅନ୍ଧକାରରେ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଜାଣି ହିଁ ନାହାନ୍ତି, ସେମାନେ ସୁଦ୍ଧା ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ଆଉ ତାହାଙ୍କର ମହିମା କରିବା ପାଇଁ ଆସୁଅଛନ୍ତି। ତେଣୁକରି ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏହି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କ ବିରୋଧରେ କହୁଥିବା ବାବାମାନଙ୍କ ଠାରୁ ଆପଣ ସତର୍କ ରୁହନ୍ତୁ। ଆଉ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ବାଇବଲ ପଢ଼ନ୍ତୁ, ଅଦରୱାଇଜ୍ ଆପଣ ଚର୍ଚ୍ଚ ଯାଆନ୍ତୁ, ଆପଣମାନେ ସତ୍ୟ ବିଷୟ ତାକୁ ଜାଣିପାରିବେ। ସୋ ଫାଇନାଲି ଏଇ ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ଆମର ଆଗାମୀ ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.